ସୁନ୍ଦର୍‌ଗଡ ମାଦ୍ରିକାଲ ଭବନେ ରଖାଯାଇଛେ ହ୍ୟାଣ୍ଡଲୁମ୍ ଏକ୍ସିବିସନ୍। ଇ ଏକ୍ସିବିସନ୍‌ରେ ବହୁତ ଜାଗାରୁ ଲୋକମାନେ ନିଜର ନିଜର ଷ୍ଟଲ୍ ବସେଇଛନ୍। ଆଉ ସେ ଷ୍ଟଲ୍‌ରେ କିଏ ଆସାମରୁ ନିଜର କଲଚର୍‌କେ ଦେଖାବାର୍ ଲାଗି ଆଉ ବେଚବାର୍ ଲାଗି ସେମାନେ ସାମାନ ମାନେ ରଖିଛନ୍, କିଏ କଶ୍ମୀରରୁ ନିଜର କଶ୍ମୀରୀ ଶାଲ୍ ବେଚୁଛନ୍, ତ କିଏ ଇନେ ଡ୍ରଇଂ କରିକିରି ନିଜର କଲା ଦେଖଉଛନ୍। ତ ଆସୁନ୍ ଜାନ୍ମା ଆର ବର୍ଷ କେନ୍ ପ୍ରକାରରେ ଜାକଜମକରେ ହ୍ୟାଣ୍ଡଲୁମ୍ ଏକ୍ସିବିସନ୍ ହେଇଥିଲା ଆଉ ଇ ବରଷ କେନ୍ ପ୍ରକାର କୋଭିଡ ନିୟମକେ ଆଗାଡ଼େ ରଖିକିରି ସେମାନେ ଇ ହ୍ୟାଣ୍ଡଲୁମ୍ ଏକ୍ସିବିସନ୍‌କେ କରୁଛନ୍, ଇ ଭିଡିଓ ଦେଖମା। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ସୁନ୍ଦର୍‌ଗଡରୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମୀନାକ୍ଷୀ ମ୍ୟାଡ଼ାମ୍, ଯିଏକି ଆମକେ କହେବେ ଇନେ ଯେନ୍ ହ୍ୟାଣ୍ଡଲୁମ୍ ଏକ୍ସିବିସନ୍‌ଟା ହଉଛେ ସେଟା କେତେ ବର୍ଷ ଧରିକିରି ହଉଛେ, ଆଉ ଏଖେନ୍ ଯେହେତୁ କି କୋଭିଡ ସେକେଣ୍ଡ ଷ୍ଟେଜ୍‌ରେ ପହଞ୍ଚିଛେ, ସେଟାକେ କେନ୍ତା କରି ଇମାନେ ପାଳନ କରିକିରି ଇ ଏକ୍ସିବିସନ୍‌ଟାକେ ଚଲେଇଛନ୍। ଆସୁନ୍ ଜାନ୍ମା କାଣା କହୁଛନ୍ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଜୁହାର, ଆମକେ ଟିକେ କହନ୍ ଏଇଟା କେତେ ନମ୍ବର ଏକ୍ସିବିସନ୍ ହେ?
ଏଇଟା ଆମର 9 ନମ୍ବର ଏକ୍ଜିବିସନ୍। ଆଉ ଅନ୍ୟ ବର୍ଷ ମାନକେ ଆମର ତ କିଛି ଏମିତି କଟକଣା ନାଇଁ ଥିଲା, ଯାହା ଲାଗି କି ଆମର ସୁନ୍ଦରଗଡ଼ର ଯେନ୍ ସବୁ ଛୁଆମାନେ ଅଛନ୍, ଯାହା ପାଖେ ଟ୍ୟାଲେଣ୍ଟ ଅଛେ, ସେ ଛୁଆମାନେ ଯାହାର ପାଖେ ମାନେ ନାଚ ଗୀତ କିମ୍ବା ମେହେନ୍ଦି, ରଙ୍ଗୋଲି, ଡ୍ରଇଂ ଏସବୁ କମ୍ପିଟିସନ୍ ମାନେ ହେଉଥିଲା, ସେମାନେ ଆସିକି ଆମର ଏখানে ପାର୍ଟିସିପେଟ୍ କରୁଥିଲେ। ତାପରେ ୱିନର୍ ଯିଏ ହେଉଥିଲେ ଆମେ ତାଙ୍କୁ ପ୍ରାଇଜ୍ ଦେଉଥିଲୁ। ସେଠୁ ଏନେ ଆମର ପ୍ରଶାସନର ସହଯୋଗ, ତାପରେ ଆମର ପଲିଟିକାଲ ଯେ ସବୁ ଲିଡର ଥିଲେ, MLA କୁହନ୍ତୁ କି ଆମର ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁହନ୍ତୁ, ସେମାନଙ୍କର ସମସ୍ତଙ୍କର ସହଯୋଗ ରହୁଥିଲା। ଆମର କୋଭିଡ଼ କଟକଣା ରହିଛେ, ଆମେ ଯିଏ ସବୁ ଆଉଛନ୍ ବାଟରେ ସାନିଟାଇଜର ହେଇକି ଆଉଛନ୍, ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛେ ମାସ୍କ ପିନ୍ଧବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଆମର ଇନେ ଯେନ୍ ଆମର 80ଟା ଷ୍ଟଲ୍ ପଡ଼ିଛେ, ଆଉ ସେଥିରେ ମ୍ୟାକ୍ସିମମ୍ ଆମର ବାହାର ଷ୍ଟେଟ୍ରୁ ଆଇଛନ୍, ଯେନ୍ଟାକି ଆମର ହ୍ୟାଣ୍ଡଲୁମ୍। ଆମର ସୁନ୍ଦରଗଡ଼ରେ କାଁ ହଉଛି କି ଆମର ଯେନ୍ ଜିନିଷଟା ଆମେ ନାଇଁ ପାଇପାରବାର୍ ସେଟା ଲୋକ ଇନେ ସୁଲଭ ମୂଲ୍ୟରେ ପାଇପାରୁଛନ୍। ଆଉ ଆମେ ଏଇଥର ଲୋକମାନଙ୍କୁ ବି ଯୋଗାଲି ପଡ଼ୁଛେ ଆମକେ ଯେ କୋଭିଡ଼ କଟକଣା ଯେନ୍ଟାକି ଭିଡ଼ ନାଇଁ କରିକିରି ତା ଭିତରେ କରବା ଲାଗି। ଆଉ ଦେଖନ୍ତୁ, ଏ ଆମର ସୁନ୍ଦରଗଡ଼ଟା ଗୋଟେ ଏନ୍ତା ଜାଗା ଯେନ୍ଟାକି ଆମର ଇନେ ଆଉ ଅଲଗା କିଛି ନାଇଁ ହେଇପାରବାର୍। ତ ସେ ଜିନିଷଟା ଛୁଆମାନେ ଏଇନେ ଆସିକି ତାଙ୍କର ଯେନ୍ ସବୁ କଲା କୃତି ଥିଲା ସେଇଟା ପରିବେଷଣ କରିକିରି ସେମାନେ ବେଶ ଖୁସି ଅନୁଭବ କରୁଥିଲେ। ଦୁଃଖ ଲାଗୁଛେ ଏଇ ବର୍ଷ ସେଟା ହେଇ ନାଇଁ ପାରି, ଆମେ ସେଟା କରି ନାଇଁ ପାରି। ତ ଫେର୍ ଆମେ ଅନ୍ୟଥର ଦେଖମୁ। ତ ଭଗବାନ କରୁନ୍ ଯେ ଯେତିକି ବି ଆଉଛନ୍ତି ନେକେ ସମସ୍ତଙ୍କର କାହାକେ କିଛି ନାଇଁ ହଉ, ସମସ୍ତେ ଭଲରେ ଏନେ କିଣାବିକା କରୁନ୍। ଆଉ ସେନ୍ତା ଇନେ ତ୍ରୁଟି ଆମର କେବେ କିଛି ନାଇଁ ହେଇ। ଆମର 80ଟା ଷ୍ଟଲ୍ ବସିଛେ, ଆଉ ସେଥିରୁ ଆମ ରାଜସ୍ଥାନରୁ ଆଇଛନ୍, ଯେନ୍ଟାକି ମଣିପୁରରୁ ଆସିଛନ୍, ତାପରେ ହ୍ୟାଣ୍ଡଲୁମ୍ ଅଛେ, ସେମାନେ ସବୁ ଅଦର ଷ୍ଟେଟ୍ରୁ ଆସିଛନ୍, ମାନେ ପ୍ରାୟ ସବୁ ଜିନିଷ ଅଦର ଷ୍ଟେଟ୍ରୁ ଆସିଛେ।
ସବୁଆଡ଼େ ତ କୋଭିଡ କଟକଣା ଜାରି ରହିଛେ। ଏଠି କୋଭିଡ କଟକଣା ଭିତରେ ସମସ୍ତଙ୍କୁ ସାନିଟାଇଜ କରାହଉଛେ, ମାସ୍କ ପିନ୍ଧବାର୍ ଲାଗି କୁହାହଉଛେ, ଆଉ ବହୁତ ବେଟର ଚାଲିଛେ। ଆଉ କ'ଣ, ଆଉ ଇନେ ଯେନ୍ଟା ବି ଚାଲିଛେ ବି ଆମେ ସୁଲଭ ମୂଲ୍ୟରେ ପାଇପାରୁଛୁଁ। ଆସାମରୁ ଆସିଛନ୍, ଗୁଜୁରାଟରୁ ଆସିଛନ୍, ରାଜସ୍ଥାନରୁ ଆସିଛନ୍। ଯେନ୍ ଜିନିଷ ଗୁଡ଼ା ଆମେ ଦେଖିକି ବି ନି ପାଇସୁଁ, ଦେଖିକି ପାଉଛୁ, ଦେନ୍ ଆମେ ଭଲ ରେଟ୍ରେ ବି ପାଇପାରୁଛୁ। ଆଉ
यहाँ से हो गया था, असल में ये 17 को था, फिर थोड़ा सा यहाँ पे वो विंड पिंड आई थी, बाढ़ वाड़, तो उसकी वजह से 1-2 दिन रोकना पड़ा। उसके बाद इन्होंने नए से बना लिया, फिर स्टार्ट कर लिया। तो अभी तक ये 28 तक रहेगा, उसके बाद पता नहीं, शायद बता देंगे 1-2 दिन। हम लोग वहाँ से फ्लाइट में आते ही और जाते भी है। हम साड़ी भी मिलेगा, स्टॉल भी, शॉल भी, जो वो वहाँ हमारा वहाँ का कल्चरल ड्रेस है वो सब कुछ मिलेगा आपको।
इस शहर में आने से बहुत अच्छा लगता है। तो 28 तक तो अभी है ही, आगे अगर बढ़ता है तो देखा जाएगा।
ଏକ୍ସରସାଇଜ କଲା ଦ୍ୱାରା ଆପଣଙ୍କୁ ବଡ଼ିର ଯେଉଁ ଏକ୍ସଟ୍ରା ଫ୍ୟାଟ୍ ରହୁଛି ତାକୁ ରିଡ୍ୟୁସ୍ କରିବା ପାଇଁ ରହୁଛି। ଓଲ୍ଡ ଏଜ୍ ପାଇଁ ଯେଉଁ ରହୁଛି, ଯେଉଁ ନି ପେନ୍, ଜଏଣ୍ଟ ପେନ୍ ରହୁଛି, ତାଙ୍କ ପାଇଁ ବି ବେନିଫିଟ୍ ଆସୁଛି।
ବ୍ଲଡ୍ ସର୍କୁଲେସନ୍, କ୍ୟାଲୋରିଜ୍ ବର୍ନ ପାଇଁ ରହୁଛି। ଛୋଟ ପିଲା ବି କରିପାରିବେ, 5 ବର୍ଷରୁ 95 ବର୍ଷ ସମସ୍ତେ ୟୁଜ୍ କରିପାରିବେ ମେସିନ୍।
जैसे कि यहाँ कस्टमरों को अच्छे अच्छे आइटम मिलेगा, हैंडलूम की साड़ियाँ मिलेंगी और कम पैसे में मिलेंगे, जो मार्केट में उनसे भी कम मिलेगा।
ଆମର ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତି, ସମ୍ବଲପୁରୀ ଡ୍ରେସ୍, ସାର୍ଟ, ସଲ୍ ସବୁ ବିକ୍ରି ହେଉଛି। ଏଇଠୁ ବିକ୍ରି କରିକି ନେଲେ ଆମର ବୁଣାକାର ମାନେ ବଞ୍ଚୁଛନ୍ତି, ବହୁତ ବୁଣାକାର ମଧ୍ୟ ବେନିଫିଟ୍ ପାଉଛନ୍ତି। ଆମେ ପାଠଶାଠ ଟିକେ ପଢ଼ିବା ଯୋଗୁଁ ଆମେ ଆସିକିରି ବେପାର ପାଣି କଲେ ବୁଣାକାର ମାନେ ବଞ୍ଚୁଛନ୍ତି।
सामान कैसे चलता है, क्या आइटम है, इधर का ट्रेडिशनल क्या है वो भी पता नहीं है। लेकिन इतना हम लोग पता है आसाम और इधर के सुंदर नगर का जो है एक ही कल्चर जैसे लग रहा है। तो अच्छा एरिया है। हम लोग कुछ ट्रेडिशनल कपड़ा लेकर आया हूँ, उसमें सबका सामने मतलब हाथ से जो बनता है वो चीज़, मणिपुरी सिल्क ये सब लेकर आया हूँ। जैसे इधर अच्छा सेल करने के लिए भी आया हूँ और इधर देखने के लिए भी आया हूँ। तो सब वही करता हूँ। इधर के एरिया के जितना आबादी है सब आके एग्जीबिशन को एंजॉय करना, कुछ लेना। और हम तो एक्चुअली बहुत साल से ही इंतज़ार करता हूँ कोई गांव में प्रोग्राम लगेगा तो अच्छा लगता है।
ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।